ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, କିଛି ଦିନ ତଳେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ରାଶି ଅନୁସାରେ, ଆପଣମାନଙ୍କର ଗୋତ୍ର ଅନୁସାରେ ଆପଣମାନଙ୍କର ଇଷ୍ଟ ଦେବୀ ବିଷୟରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ରାଶି ଅନୁସାରେ, ଆପଣମାନଙ୍କର ଗୋତ୍ର ଅନୁସାରେ ଆପଣମାନଙ୍କର ଇଷ୍ଟ ଦେବୀଙ୍କ ମନ୍ତ୍ର ଦେବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି ଆପଣମାନେ ନିଜର ଇଷ୍ଟ ଦେବୀ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜର ଇଷ୍ଟ ଦେବୀଙ୍କ ମନ୍ତ୍ର ଜାଣିବା ପାଇଁ ଚାହାନ୍ତି। ଯଦି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବୀଙ୍କ ନାମ ଜାଣିନାହାନ୍ତି, ତାହେଲେ ଆପଣମାନେ ସେହି ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବୀଙ୍କ ନାମ ଜାଣିପାରିବେ। ତାପରେ ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବୀଙ୍କୁ ପୂଜା କଲେ ଆପଣମାନଙ୍କୁ ସବୁକିଛି ମିଳିଯିବ ଯାହାକି ଆପଣମାନେ ଚାହିଁଥିବେ। ଦେଖନ୍ତୁ, ଯଦି ଆପଣମାନେ ନିଜର ରାଶି ଅନୁସାରେ, ଗୋତ୍ର ଅନୁସାରେ ଆପଣମାନଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରିବେ, ତାହେଲେ ଅତି ଶୀଘ୍ର ଆପଣମାନେ ସେହି ପୂଜାର ଫଳ ପାଇବେ। କିନ୍ତୁ ଆପଣମାନେ ବିଭିନ୍ନ ଦେବାଦେବୀକୁ ପୂଜା କରୁଥିବେ, ତାହେଲେ କେବେ ହେଲେ ମଧ୍ୟ ଆପଣମାନେ ସେହି ପୂଜାର ଫଳ ପ୍ରାପ୍ତ କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଆମେ ଏମିତି ଗୋଟିଏ ସମୟରେ ଜନ୍ମ ନେଇଥାଉଁ, ସେହି ସମୟକୁ ନେଇକି ଆମର ଗ୍ରହ, ରାଶି, ନକ୍ଷତ୍ର ଏହିସବୁ ସୃଷ୍ଟି ହୁଏ ଏବଂ ସେହି ରାଶିର, ସେହି ନକ୍ଷତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆମର ଇଷ୍ଟ ଦେବୀ ବା ଆମର କୁଲଦେବୀ। ଆମେ ଯଦି ତାଙ୍କୁ ପୂଜା କରିବା, ତାହେଲେ ଆମର ସବୁକିଛି କାମ ହେଇଯିବ, କାହିଁକିନା ସିଏ ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ। ଯେମିତି ଆମର ମା ବାପା ଯେମିତି ଆମକୁ ପ୍ରେମ କରିବେ, ଭଲ ପାଇବେ, ସେମିତି ଅନ୍ୟ କୌଣସି ମା ବାପା ଆମକୁ ପ୍ରେମ କରିବେ ନାହିଁ କିମ୍ବା ଭଲ ପାଇବେ ନାହିଁ। ସେମାନେ ମଧ୍ୟ ଆଉ ଜଣଙ୍କର ମା ବାପା, ତଥାପି ଆମକୁ ସେମାନେ ଏତେ ଭଲ ପାଇବେ ନାହିଁ। ସେମିତି ଆମେ ବିଭିନ୍ନ ପ୍ରକାରର ଦେବାଦେବୀକୁ ପୂଜା କରୁ। ଆଜି କାଳୀକୁ ପୂଜା କରୁ, ପରଦିନ ଦୁର୍ଗାକୁ ପୂଜା କରୁ, ଆର ଦିନ ଅଲଗା କାହାକୁ ପୂଜା କରୁ। ଦେଖନ୍ତୁ, ସେମିତି ହେଲେ ଆମକୁ କୌଣସି ଫାଇଦା ମିଳିନଥାଏ, କାହିଁକିନା ଆମର ନିର୍ଦ୍ଦିଷ୍ଟ ଦେବୀ କିଏ ସେ କଥା ତ ଆମେ ଜାଣିନଥାଉଁ। ତ ଭାଇ, ଆମକୁ ଲାଭ ମିଳିବ କେଉଁଠି? ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ଆମର ମା ବାପା, ସେତିକି ଇମ୍ପୋର୍ଟାଣ୍ଟ ଆମର ରାଶି ଅନୁସାରେ, ଗୋତ୍ର ଅନୁସାରେ ଆମର ଅଧିଷ୍ଠାତ୍ରୀ ଦେବୀ। ଯଦି ଆମେ ତାଙ୍କୁ ପ୍ରସନ୍ନ କରିପାରିବା ନା, ଦୁନିଆର ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଆମେ ସମ୍ଭବ କରିପାରିବା। ଆଉ ଗୋଟେ କଥା ମଧ୍ୟ, ଯଦି ଆପଣମାନେ ଅନ୍ୟାନ୍ୟ ଦେବାଦେବୀକୁ ପୂଜାବିଧି କରିବେ, ତାହେଲେ ହୁଏତ ଆପଣମାନଙ୍କୁ ବର୍ଷେ, 2 ବର୍ଷ, 3 ବର୍ଷ କିମ୍ବା ଏ ଜନ୍ମରେ ମଧ୍ୟ ସେମାନେ ପ୍ରସନ୍ନ ହେବେ ନାହିଁ। କିନ୍ତୁ ଆପଣମାନଙ୍କର ଅଧିଷ୍ଠାତ୍ରୀ ଦେବୀକୁ ଆପଣମାନେ ଠିକ୍ଠାକ୍ ଭାବରେ ପୂଜାବିଧି କରନ୍ତି, ମନ୍ତ୍ର ଜପ କରନ୍ତି, ତାହେଲେ ଆପଣମାନଙ୍କୁ 21 ଦିନ ମଧ୍ୟରେ ତାହାର ସୁଫଳ ମିଳିବାକୁ ଷ୍ଟାର୍ଟିଂ ହେଇଯିବ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ତ୍ର ପ୍ରୟୋଗ ବିଧି ମଧ୍ୟ ଜଣାଇବି, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣମାନଙ୍କୁ ସମସ୍ତ ମନ୍ତ୍ର ଲିଖିତ ଭାବରେ ଦେଇଦେବି, କାହିଁକିନା ମୁଁ ଆପଣମାନଙ୍କୁ ମନ୍ତ୍ର କହିବି, ତାହେଲେ ଆପଣମାନେ ମନ୍ତ୍ରଟି ମନେ ରଖିପାରିବେ ନାହିଁ, କାହିଁକିନା ସେଇଟା ସବୁ ବୀଜ ମନ୍ତ୍ର। ତେଣୁ ଆପଣମାନଙ୍କୁ ମୁଁ ଲେଖିକି ସେସବୁ ଦେଖାଇଦେବି, ତାପରେ ଆପଣମାନେ ସ୍କ୍ରିନସଟ୍ ମାରିନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ତ୍ର ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କୋର୍ଟ କଚେରୀ, ମାଲି ମକଦ୍ଦମା, ଚାକିରି ସମସ୍ୟା କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଭୂତ ପ୍ରେତ ଡାହାଣୀ ଚିରଗୁଣିଠୁ ଆରମ୍ଭ କରିକି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ସର୍ବପ୍ରଥମେ ଆପଣମାନେ ଯଦି ଆପଣମାନଙ୍କର ଗ୍ରହର, ରାଶିର, ନକ୍ଷତ୍ରର ଅଧିଷ୍ଠାତ୍ରୀ ଦେବୀ ବା ଇଷ୍ଟ ଦେବୀ, କୁଲଦେବୀ ତାଙ୍କର ନାଁ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ସବୁ ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ, କେମିତି ଉଚ୍ଚାରଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ପ୍ରତିଦିନ ସ୍ନାନ ଇତ୍ୟାଦି କର୍ମ ପରେ ନିଶ୍ଚିତ ଭାବରେ ଧୂପ, ଦୀପ ଇତ୍ୟାଦି ଭଗବାନଙ୍କୁ ପ୍ରାର୍ଥନା କରିକି ଦେଉଥିବେ। କିନ୍ତୁ ଆପଣମାନେ କ'ଣ କରିବେ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣମାନଙ୍କର କୁଲଦେବୀକୁ ପୂଜାର୍ଚ୍ଚନା କରିବେ ବା ଧୂପକାଠି ଲଗାନ୍ତୁ, କର୍ପୂର ଜାଳନ୍ତୁ କିମ୍ବା ଯାହା ମଧ୍ୟ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମନ୍ତ୍ରଟି ହୁଏତ ଆପଣମାନେ 21 ଥର ଜପ କରନ୍ତୁ, ନଚେତ୍ 7 ଥର ଜପ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରଟିକୁ 108ରୁ 1008 ଥର ପର୍ଯ୍ୟନ୍ତ ଜପ କରନ୍ତି, ତାହେଲେ ସେହି ବ୍ୟକ୍ତି 21 ଦିନ ମଧ୍ୟରେ ନିଜର କୁଲଦେବୀର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ଆଉ ଯଦି ନିଜର କୁଲଦେବୀ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ତାହେଲେ ସେହି ମନୁଷ୍ୟ ଦେବତୁଲ୍ୟ ହୋଇଯାଆନ୍ତି। ସେହି ମନୁଷ୍ୟ ସହିତ ତାଙ୍କର ଗ୍ରହର ଅଧିଷ୍ଠାତ୍ରୀ ଦେବୀ ସଦାସର୍ବଦା ରହିଥାନ୍ତି। ସେ ଯେଉଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ଗ୍ରହର ଅଧିଷ୍ଠାତ୍ରୀ ଦେବୀ।
ଦେବୀ ସେସବୁ କାର୍ଯ୍ୟ କରିଦିଅନ୍ତି। ଆଉ ଯେଉଁମାନେ କମ୍ ସଂଖ୍ୟାରେ ମନ୍ତ୍ର ଜପ କରନ୍ତି କିମ୍ବା ଜଷ୍ଟ ସେମିତି ପୂଜା କରନ୍ତି, ତାହେଲେ ସେମାନଙ୍କୁ କ'ଣ ଫାଇଦା? ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଅନେକ କିଛି ଫାଇଦା ମିଳିବ। ଯଦି ଆପଣମାନେ ଅନ୍ୟ କୌଣସି ଦେବାଦେବୀକୁ ପୂଜା କରୁଛନ୍ତି, ତାହେଲେ ଆପଣମାନଙ୍କୁ ତାହାର ସୁଫଳ ହୁଏତ ଡେରିରେ ମିଳିପାରେ, କିନ୍ତୁ ଆପଣମାନେ ନିଜର ଅଧିଷ୍ଠାତ୍ରୀ ଦେବୀକୁ ପୂଜା କରିବେ, ତାହେଲେ ଆପଣମାନଙ୍କୁ ଅତି ଶୀଘ୍ର ତାହାର ଫଳ ମିଳିଯିବ। ଆଉ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ଦରକାର ନାହିଁ, କେବଳ ଆପଣମାନଙ୍କ ପାଇଁ ମନ୍ତ୍ର ହିଁ ଇମ୍ପୋର୍ଟାଣ୍ଟ। କାହିଁକିନା ବୀଜ ମନ୍ତ୍ର ସବୁଠାରୁ ଶକ୍ତିଶାଳୀ। ଯଦି ଆପଣମାନେ ମନ୍ତ୍ର ଠିକ୍ ଭାବରେ ଜପ କରିବେ, ତାହେଲେ ଆପଣମାନଙ୍କର ସବୁ କିଛି ଠିକ୍ ହେଇଯିବ। ତଥାପି ଯଦି ଆପଣମାନେ ମନ୍ତ୍ରଟିକୁ ପରୀକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ପରୀକ୍ଷା କରନ୍ତୁ, କିନ୍ତୁ ଆମର ଏତିକି ଯୋଗ୍ୟତା ନାହିଁ ଯେ ଆମେ ଦେବାଦେବୀକୁ ପରୀକ୍ଷା କରିପାରିବା।